ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ଆମେ ଘରେ ପନିର ମଟର ପଲାଉ। ତ ଏଇଠି ମୁଁ ଫାଷ୍ଟ ପ୍ରେସରରେ ନେଇଗଲି ଟିକେ ଏଇଠି ଘିଅ। ଏଇଠି ଗୋଟା ମସଲା ସବୁ ଦେଇଦେବା ଆମେ, ଯେମିତିକି ତେଜପତ୍ର ଆଉ ଗୋଲମରିଚ, ଗୋଟେ ଗୁଜୁରାତି, ବଡ଼ ଇଲାଇଚି ଆଉ ଷ୍ଟାର ଫୁଲ, ଏମିତି ସବୁ ଦେଇଦେବା ଗୋଟା ମସଲା। ତାପରେ ଏଇଠି ମୁଁ ଦୁଇଟା ବଡ଼ ପିଆଜ କାଟି ନେଇଯାଇଛି। ତ ଏଇଠି ଲାଲ ହେବା ପାଇଁ ଟିକେ ଲୁଣ ପକାଇଦେଲି, ଜଲ୍ଦି ଲାଲ ହେଇଯିବ। ତ ଏଇଠି ପିଆଜକୁ ଟିକେ ଭାଜି ସାରିଲା ପରେ, ଟିକେ ଲାଲ ହେଲା ବେଳକୁ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଆଉ ଏମିତି ଲଙ୍କା, କଞ୍ଚା ଲଙ୍କା କାଟିକି ମଝିରୁ ତାକୁ ଦୁଇରୁ ତିନିଟା ଦେଇଦେଇଛି। ତାପରେ ଏଇଠି ଦେଇଦେବା ଟିକେ ଧନିଆ ଗୁଣ୍ଡ ଆଉ ଏଠି ଦେଇଦେଲେ ଲଙ୍କା ଗୁଣ୍ଡ। ତ ଏଇଠି ଆପଣ ଲଙ୍କା ଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଇଦେବା ଟିକେ ଗରମ ମସଲା ଆଉ ଟିକେ ଆମେ ବିରିୟାନୀ ଫ୍ଲେଭର୍ ଆଣିବା ପାଇଁ ଟିକେ ଦେଇଦେବା ବିରିୟାନୀ ମସଲା। ନଥିଲେ ବି ଚଳିବ, କିନ୍ତୁ ଫ୍ଲେଭର୍ ଭଲ ଆସିବ। ତ ଏଇଠି ମୁଁ ନେଇଯାଇଛି ଆଳୁ ଆଉ ଗାଜର ଆଉ ମଟର। ତ ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର ମୁଁ ୟୁଜ୍ କରିଛି। ତ ତାକୁ ଭଲ ଭାବରେ ଆମେ ଭାଜି ନେବା। ତ ଆଗ ଅଦା ରସୁଣ ଟିକେ କଷି ନେବେ, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ପରିବା ସବୁ ପକାଇବେ। ପରିବାକୁ ଟିକେ ଭାଜିକି ସେଥିରେ ଚାଉଳ ପକାଇକି ଭାଜି ନେବା। ତ ଏଠି ତାପରେ ପନିର ଆଉ କିଛି କାଜୁ କିସମିସ୍ ମୁଁ ନେଇଯାଇଛି, ତାକୁ ମଧ୍ୟ ଟିକେ ଭାଜିଦେବା। ଟିକେ ହଳଦୀ ଦେଇଦେବା କଲର୍ ଦେଖାଯିବା ପାଇଁ। ତ ଏଇଠି ଏମିତି ଭଲ ଭାବରେ ସବୁ ମିଶାଇଦେବା, ପରିବା ସହିତ ଚାଉଳ ଆଉ ପନିର ସବୁ ମିଶାଇଦେବା। ଯେଉଁଥିରେ ଚାଉଳ ମାପିକି ନେଇଥିଲେ, ସେଇ ଗିନାରେ ଆମେ ଦେଢ଼ ଗିନା ପାଣି ଦେବା। ତ ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେବେ, ସେତିକି ଦେଖିକି ଦେଢ଼ ଗିନା କରିକି ଦେବେ। ଆଉ ଏଇଠି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ପୁରା ଫୁଲ୍ ଦେଇଦେବା, ଆଉ ଗୋଟେ ସିଟି ଆସିଲା ବେଳକୁ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, ମୋର ପୁରା ଗୋଟେ ସିଟି ପୁରା ଫୁଲ୍ ହେଇଗଲା। ମିଡ଼ିୟମ୍ ଟୁ ଲୋ ରଖିବେ, ପୁରା ହାଇ କରିବେନି। ଆଉ ଏଇଠି ମୁଁ ଗୋଟେ ଆଉ ସିଟି ଆସିଲା ବେଳକୁ ତାକୁ ବନ୍ଦ କରିଦେଲି। ତ ଏବେ ଦେଖନ୍ତୁ, ପ୍ରେସର୍ ପୁରା ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, କେତେ ବହୁତ ବଢ଼ିଆ ଆମର ଭେଜ୍ ପଲାଉ ପୁରା ରେଡ଼ି ହେଇଯାଇଛି। ପନିର ମଟର ପଲାଉ ପୁରା ରେଡ଼ି ଆଉ ପୁରା ଖିଲା ଖିଲା ହେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଖିଲା ଖିଲା ହେଇଛି, ଗୋଟି ଗୋଟି ଭାତ ହେଇଛି। ତ ଗରମା ଗରମ ଏଇଠି ଆମର ଭେଜ୍ ପନିର ମଟର ପଲାଉ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର।